ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to the second episode of ମନର କଥା। ତମାନେ ଜାଣିଥିବ କି ବେଲୁନ ସାଇଜଟା ଯେତେ ବି ବଡ଼ ହେଇଗଲେ ନା, ତାର ଓଜନ ନାହିଁ। ସେମ୍ ହାଲ ସୋସିଆଲ ମିଡିଆ ଗ୍ୟାଙ୍ଗଷ୍ଟାର ମାନଙ୍କର। ଇନଷ୍ଟାଗ୍ରାମ କି ୟୁଟ୍ୟୁବରେ ଗ୍ୟାଙ୍ଗଷ୍ଟାର ହେବାକୁ ଚାହୁଁଛ କି? କିଛି ପ୍ରୋବ୍ଲେମ ନାହିଁ, ତିନି ଚାରିଟା ଚାମଚା ଯୁଗାଡ଼ କର ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ଯାଇକି ଗାନ ଛୁଡ଼, ହେଇଗଲ ଗ୍ୟାଙ୍ଗଷ୍ଟାର ତମେ, ନାଇଁ କି?
ହୁଙ୍କାରଟେ ଦେଲେ ଥରହର ହୁଏ ସିଂହର ବସା, ତୁ ହିଁ ତୁ ହିଁ ବାଦଶାହ।
ବାବାରେ, ଆମ କ୍ଲବ କୋଉ ମୂର୍ତ୍ତି କରୁଛି, କୋଉ ବାଜା ଆଣୁଛି, ତମମାନଙ୍କ ଅଧିକା ଟେନସନ ନା? ମନେ ରଖ, ଆମ ମୁଣ୍ଡ ଫିଟକିବ, ଆମେ ମାନେ କରୋଳା ତମ ପଛରେ ପଶିବ।
ତମାନେ ଭାବୁଥିବ କି ଠାକୁର ମୂର୍ତ୍ତି, ମେଢ, ତାର କିଳା ସାଙ୍ଗେ ରିଲେସନଟା କଣ, ଏଥିରେ କଣଟା ଲଜିକ ଅଛି? ବ୍ରୋ, ଲଜିକ ଥିଲେ ରୋଷ୍ଟ କରିବାକୁ ପଡିଥାନ୍ତା କି?
ଆବେ ଶୁଣ, ତୁ ନିଜକୁ ବହୁତ ଦାମିକିଆ ଭାବୁଛୁ, କିନ୍ତୁ ମନେ ରଖ, ମତେ ଦାମିକିଆ ଜୋତା ପିନ୍ଧିବା ଭାରି ପସନ୍ଦ।
ଆରେ ପୁଣି ସେ ଲଜିକ ବିହୀନ ମଗରେ ଆଟିଟ୍ୟୁଡର ଛୁଡ଼ା। ତ ଯୋଉମାନେ ଜାଣିନ, ଭାଇଙ୍କର ଇନଷ୍ଟାଗ୍ରାମ ଆଇଡି ହଉଛି ବାବୁ ଭାଇ ଅଫିସିଆଲ, ଯିଏ ପେଶାରେ ଜଣେ ଡିଜିଟାଲ କ୍ରିଏଟର। ଇନଷ୍ଟାଗ୍ରାମରେ 150 କେ ଫଲୋଅର। ବାବୁ ଭାଇ ପ୍ରଡକ୍ସନ, ଆରେ ହଁ, ଯୋଉଠି ନିଜ ଥାର୍ଡ ଗ୍ରେଡ ପ୍ରଡକ୍ସନ ଆଉ ଅନଟ୍ୟାଲେଣ୍ଟେଡ ଗାୟର ସେକେଣ୍ଡ କ୍ଲାସ ଆକ୍ଟିଂକୁ ଗ୍ଲୋରିଫାଏ କରାହୁଏ। ନ୍ୟୁଜ 88 ଓଡ଼ିଶା, ହଁ, ଯୋଉଥିରେ ନ୍ୟୁଜ କମ ଆଉ ଟଙ୍କା ଦେଇକି ପ୍ରମୋସନ ଥାଉ।
ଆବେ ଏଇ, କେସ୍ ତ ତୁ ବି କରିବା ଶିଖିଛୁ, କେସ୍ ତ ମୁଁ ବି କରିବା ଶିଖିଛି। ତୋ ମୋ ଭିତରେ ଫରକ କଣ ଜାଣିଛୁ? ତୁ କେସ୍ କଲେ ତାକୁ ସଲ୍ଭ କରିବାକୁ ଓକିଲ କିଣୁ, ଆଉ ମୁଁ କେସ୍ କଲେ ତାକୁ ସଲ୍ଭ କରିବାକୁ ଡାଇରେକ୍ଟ ଜଜକୁ କିଣେ।
ବାବୁ ଭାଇ, ନିଜକୁ ଦଲାଲ କହିବାର ଟେକ୍ନିକଟା ଟିକେ କାଜୁଆଲ ହେଇଗଲା ତମର।
ତୋ ମୋ ଭିତରେ ଫରକ କଣ ଜାଣିଛୁ?
ତୁ ହେଲୁ ଦଲାରି ଆଉ ମୁଁ
ମୋ ନାଁରେ ଗପିକି ଭାଇରାଲ ହଉଛୁ ଆଉ ପଇସା କମଉଛୁ। କମା, ଆହୁରି କମା। ସେ ପଇସାରେ ଯାଇକି ଅଣ୍ଡା ଆଉ ଛତୁଆ କିଣି ଖାଇବୁ। ଭିଟାମିନ ଏ ମିଳିବ, ଭିଟାମିନ ବି ମିଳିବ।
ଆବେ ଷ୍ଟେରଏଡ ବାଲା ମୋଟା ବୁଦ୍ଧି, ବୁଦ୍ଧି ଗୁଡା ଆଣ୍ଠୁ ଆଡୁ ହଲୁଛି କି ତୋର? ତତେ ତ ଭିଟାମିନ ଏ ଆଉ ବି ଟା ଏମିତି ମିଳୁଛି, ପ୍ରୋଟିନ ଟା କେମିତି ମିଳୁଛି? ଅଣ୍ଟଲ ଭାଇ, ଏସବୁ ତ ବାବୁ ଭାଇ ପାଇଁ ପାର୍ଟ ଟାଇମ କାମ। ବାବୁ ଭାଇକୁ ପଚାରିବ ତମେ ତମ ଲାଇଫରେ କଣଟା ଉଖାଡ଼ିଛ, ପଛ ପଟୁ ଆନ୍ସର ଆସିବ ଅନଟ୍ୟାଲେଣ୍ଟେଡ ଗାଈକୁ ଜେଲରୁ ମୁକ୍ତ କରିଛି।
ଯୋଉମାନେ ମତେ ପସନ୍ଦ କରନ୍ତିନି, ସେମାନଙ୍କୁ ମୁଁ ଖାତିର କରେ ନାହିଁ, ଆଉ ଯୋଉମାନଙ୍କୁ ମୁଁ ଖାତିର କରେ ନାହିଁ।
ବାବୁ ଭାଇ is the live example କି ଷ୍ଟେରଏଡ ନେଇକି କେବଳ ଶରୀର ବଢେ, ବୁଦ୍ଧି ନାହିଁ। ବାବୁ ଭାଇ, ଆମ୍ ସରି, ମୋର ଭୁଲ ହେଇଛି ବାବୁ ଭାଇ। ଯଦି ବାବୁ ଭାଇ, ଯଦି ରିପ୍ଲାଏ ଭିଡ଼ିଓ ନ ଦେଇପାରି, ବାବୁ ଭାଇ ସରି ବାବୁ ଭାଇ, କିନ୍ତୁ ରିପ୍ଲାଏ ଭିଡ଼ିଓ ନ ଦେଇପାରିଲେ ନାହିଁ। ମୁଁ ଜାଣିଲି ତମ ଗାଣ୍ଡି ଫାଟିଗଲା, କିନ୍ତୁ ଗୁଲି ମାଡ଼ କରିବନି, ସରି ଭାଇ। ବାବୁ ଭାଇ is the live example, ଅନ୍ୟ ପେଳରେ ଝୁଲିକି ଯଦି ତମେ ତୁରି ବଜେଇବ ନା, ଡାଉନଫଲଟା କୀର୍ତ୍ତନ କରିକି ଆସିବ।
ଯଦି ନିଜର ଅକାତ ଥିବ, ତାହେଲେ ପୁରା ଦୁନିଆ ତୁମକୁ ସଲାମ ଠୁକିବ। ଆଉ କାହା ସାଇଡ ମାଇଡରେ ଠିଆ ହେଇକି ଯଦି ନିଜକୁ ଗେହୁ ବୋଲି ଭାବୁଛ, ତାହେଲେ ବ୍ରୋ, ତୁ ଭୁଲ ଭାବୁଛୁ।
So guys, this is Udit ମନର କଥା ପରେ ବାବୁ ଭାଇ। ବାବୁ ଭାଇ, ଆମ୍ ସରି, ମୋର ଭୁଲ ହେଇଛି ବାବୁ ଭାଇ। ତ ଭାଇ, ବାସ୍ ଆଜି ପାଇଁ ଏତିକି। ଏପିସୋଡ 3କୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ହଁ, ମତେ କମେଣ୍ଟ କରି ଜଣେଇବ କି ଏ ଭିଡ଼ିଓର ବେଷ୍ଟ ପାର୍ଟ କ'ଣ ଲାଗିଲା। ଦେଖା ହବ ତୁମ ସହ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅଲବିଦା। This is Abhishek signing out, bye bye.